ଖୋର୍ଦ୍ଧା ସହରରେ ଆରମ୍ଭ ହେଲା ବିଦ୍ୟୁତ କାଟ। ଆଜି ବିଦ୍ୟୁତ ବିଭାଗ ପକ୍ଷରୁ ଖୋର୍ଦ୍ଧା ମାଛ ବଜାର, ସାମନ୍ତରାପୁର, ଗୁରୁଜଙ୍ଗ, ଦେୱାନସାହି, ଠେଙ୍ଗାହାଟ, ହରିଜନ ସାହିରେ ବିଦ୍ୟୁତ କାଟ କରାଯାଇଛି। ଗୁରୁଜଙ୍ଗରେ ବିଦ୍ୟୁତ ବିଚ୍ଛିନ୍ନ କରୁଥିବା ସମୟରେ ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗ କର୍ମଚାରୀ ଓ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ବିଭାଗୀୟ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ ଥାନାରେ ଅଭିଯୋଗ କଲା ପରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି ଉଦ୍ଧାର କରିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବାକି ଥିବା ବକେୟା ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ କିସ୍ତିର ସୁବିଧା କରିବା ସହିତ ଆଉ କିଛି ଦିନ ସମୟ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ସକାଳୁ ଯାହା ଆପଣ କହିଲେ ସେଇଟା ଠିକ୍। ଆମେ ଏହା ପୂର୍ବରୁ ଆୱେର୍ କରେଇଥିଲୁ ଲୋକଙ୍କୁ by print media, electronic media, ସବୁ ନୋଟିସ୍ ମାଧ୍ୟମରେ ଦିଆଯାଇଥିଲା। ଆମର ଆକ୍ଚୁଆଲି ଏମ୍ ନୁହଁ ଯେ ଆମେ ଲୋକଙ୍କର ଡିସକନେକ୍ଟ କରିବା। ତ ଆମର ମେନ୍ ଏମ୍ କେମିତି ଆମର ପେମେଣ୍ଟ ଆସୁ। ଆଉ ଯେଉଁଠି ଯେଉଁଠି ଡିସ୍ପ୍ୟୁଟ୍ ଅଛି, ସେଗୁଡ଼ାକୁ ବି ଆମେ କନସିଡ଼ର କରୁଛୁ ଏବେ। ତାକୁ ଆମେ କେମିତି ସେ ଡିସ୍ପ୍ୟୁଟ୍ ରିଡ୍ରେସ୍ କରିବୁ, ତାପରେ ଆମେ ତା ଉପରେ ଆକ୍ସନ୍ ନେବୁ। ଆମର ଫାଷ୍ଟ ଫେଜ୍ରେ ଆଜି ଯାହା କୁହାଯାଇଥିଲା ଆପଣଙ୍କ ମିଡ଼ିଆରେ, ଆମର ଉପରୁ ଇନଷ୍ଟ୍ରକ୍ସନ୍ ଥିଲା, ପ୍ରଥମେ କମର୍ସିଆଲ କନଜ୍ୟୁମରଙ୍କୁ ଆମେ ଟଚ୍ କରୁଛୁ। ଆଉ ଆଜି ଆମେ ଏଇଠି ଦେଖିଲୁ କି ଆମେ ଯେତେବେଳେ ଗୋଟେ ଫାଷ୍ଟ ଅପରେଟ୍ କଲୁ, ଆମର ଖୋର୍ଦ୍ଧା ସବ୍ ଡିଭିଜନରେ ଆଜି 9ଟା ସ୍କ୍ୱାଡ଼ ଟିମ୍ ଆମର ହେଇକରି 9ଟା ସ୍କ୍ୱାଡ଼ ଗ୍ରୁପ୍ ଚାରିଆଡ଼େ ଡିସକନେକ୍ଟ କରୁଛି ଆମର। ମୁଁ ଏଇ ଗୋଟେ ସ୍କ୍ୱାଡ଼ରେ ଏବେ ଇନଭଲ୍ଭ ଅଛି, ତାଙ୍କ ସାଥିରେ ଆଟାଚ୍ ଅଛି। ତ ଆମେ ଏଇଠିକି ପ୍ରଥମେ ଆସି ଯେତେବେଳେ ଡିସକନେକ୍ଟ କଲୁ, ତାପରେ ସେ ଆମକୁ ଗୋଟେ ପାର୍ଟ ପେମେଣ୍ଟ କଲେ। 30,000 ଏରିୟର ଉପରେ 20,000 ପାର୍ଟ ପେମେଣ୍ଟ କଲେ ଆଉ ତା ସହିତ DCRC ବି କଟାଗଲା। ଆଉ ଆମର ଏଇଆ ଅବଜେକ୍ଟିଭ ରହିବ, ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ ଯେ ଯାହାର ଯାହା ଅଛି ଅନଡିସ୍ପ୍ୟୁଟେଡ଼ ଏରିୟର, ଆପଣ ଆଇଦର କ୍ଲିୟର କରିଦିଅନ୍ତୁ, ନହେଲେ ସକ୍ଷମ ଯଦି ନ ହେଉଛନ୍ତି, ଆପଣ ନିକଟସ୍ଥ ଜେଇ ଅଫିସ୍ କିମ୍ବା ସବ୍ ଡିଭିଜନ ଅଫିସ୍ କିମ୍ବା ଡିଭିଜନ ଅଫିସରେ ଇନଷ୍ଟଲମେଣ୍ଟର ସୁବିଧା ଅଛି, ଆମେ ସେଇଟା କରେଇ ଦେଇପାରିବୁ। ଆଉ ଯାହାର ଡିସ୍ପ୍ୟୁଟ୍ ଅଛି, ସେ ଲିଖିତ ଆକାରରେ ଆମକୁ କମ୍ପ୍ଲେନ୍ ଦେବେ ୱିଥ୍ ଇନଷ୍ଟଲମେଣ୍ଟ। ଦେଲା ପରେ ଆମକୁ ଯେଉଁ ସମୟ ମିଳିବ, ତା ଭିତରେ ଆମକୁ 15 ଡେଜ୍ ଭିତରେ ଆମେ ତାଙ୍କୁ ଚେଷ୍ଟା କରିବୁ ରିଡ୍ରେସ୍ କରି ତାଙ୍କର ଅନଡିସ୍ପ୍ୟୁଟେଡ଼ ଆମାଉଣ୍ଟ ବାହାର କରିବା ପାଇଁ।
ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।